ଲଘୁଚାପ ଅଧିକ ଘନୀଭୂତ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଅଗଷ୍ଟ 30ରୁ ସେପ୍ଟେମ୍ବର ୬ ମଧ୍ୟରେ ମହାନଦୀରେ ବଡ଼ ବନ୍ୟା ଆଶଙ୍କା। ହଁ ଆଜ୍ଞା, ମୁଁ ହେଉଛି କଳାକାର ସାମନ୍ତରାୟ, ଆପଣ ଦେଖୁଛନ୍ତି ବେଦର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ୨୮ ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ୨୯ ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇଯାଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ଏବଂ ଏହାର ବାଦଲ ଖଣ୍ଡ ବା କନଭେକ୍ଟିଭ ଜୋନ୍ ଏବଂ ମୌସୁମୀ ରେଖା ଏବଂ ନିମ୍ନଚାପ ରେଖା ମଧ୍ୟ ଓଡ଼ିଶା ଦେଇକି ଯିବାର ସମ୍ଭାବନା ରହିଛି, ଯାହାଫଳରେ କି ଓଡ଼ିଶାରେ ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ଅଛି। ଲଘୁଚାପ ମଧ୍ୟ ୱେଲମାର୍କ ଲୋପସ୍ ବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ମଧ୍ୟ ରୂପ ନେଇପାରେ। ଯଦି ଏହା ଅବପାତ ରୂପ ନେଉଛି, ମହାନଦୀ ତା ସହିତ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ସାଳନ୍ଦୀ ଏହି ପ୍ରମୁଖ ନଦୀମାନଙ୍କରେ ଯଦି କହିବା ବଡ଼ ଧରଣର ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କାହିଁକିନା ଇଏ ଲଗାତାର ୨୮ ତାରିଖରୁ ୩୦, ୩୧ ତାରିଖ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ ଏବଂ ପ୍ରବଳ ଉତ୍ପଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ୧ ତାରିଖ ୩ ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ୩୦, ୩୧ ତାରିଖ ପର୍ଯ୍ୟନ୍ତ ସର୍ବାଧିକ ବର୍ଷା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ତ ଯାହାଫଳରେ କି ଓଡ଼ିଶାରେ କହିବା ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଘଟିବ ଏବଂ ମହାନଦୀ ଉପରେ ଯଦି କହିବା ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ଅଛି। ହୀରାକୁଦ ତଳମୁଣ୍ଡ ବିଭିନ୍ନ ଜିଲ୍ଲା ଏବଂ ହୀରାକୁଦ ଉପରମୁଣ୍ଡ ଛତିଶଗଡ଼ ମଧ୍ୟ ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ରହିଛି। ଏବଂ ଏହି ପରିସ୍ଥିତି ଯଦି କହିବା ଆଜିକା ସ୍ଥିତି, ଆଜି ହେଉଛି ୨୭ ତାରିଖ, ଆଜି ବି ମଧ୍ୟ ୩ ଲକ୍ଷରୁ ଉର୍ଦ୍ଧ୍ୱ ପାଣି ହୀରାକୁଦକୁ ପ୍ରବେଶ କରୁଛି। ଯଦି ୨ ଦିନ ପରେ ଏ ୧ ଲକ୍ଷ ପାଣିକୁ ଖସି ଆସିବ, କିନ୍ତୁ ତଥାପି ଯଦି କହିବା ୨ ଦିନ ପର ଯଦି କହିବା ଲଘୁଚାପ ଜନିତ ଲଗାଣ ବର୍ଷା ମଧ୍ୟ ଧୀରେ ଧୀରେ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଦେଖିବାକୁ ମିଳିବ, ଯେମିତିକି ହୀରାକୁଦ ତଳମୁଣ୍ଡ ବିଭିନ୍ନ ସ୍ଥାନରେ ଏବଂ ଛତିଶଗଡ଼ ଉପରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। ଯାହାଫଳରେ ପୁଣି ପର ୧ରୁ ୨ ଦିନ ମଧ୍ୟରେ ପୁଣି ଛତିଶଗଡ଼ରୁ ପାଣି ହୀରାକୁଦ ବନ୍ଧକୁ ମଧ୍ୟ ଦ୍ରୁତ ଗତିରେ ଆସିବାର ସମ୍ଭାବନା ଅଛି। ଅର୍ଥାତ୍ ୧ ଲକ୍ଷ ପାଣିରୁ ପୁଣି ୩, ୪ ଲକ୍ଷ, ୫ ଲକ୍ଷ ପାଣି ମଧ୍ୟ ଆସିପାରେ। ତ ଏହି ପରିସ୍ଥିତିରେ ହୀରାକୁଦ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରେ। ଯଦି ଅଧିକ ପାଣି ଆସୁଛି ତାହେଲେ ହୀରାକୁଦକୁ, ତାହେଲେ ଅଧିକ ଜଳ ଛାଡ଼ିଲା ବେଳକୁ ଇଆଡ଼େ ବର୍ଷା ସହିତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦି ପାଣି ଆସେ, ସେ ହୀରାକୁଦ ପାଣି ଛଡ଼ାଯାଏ, ତାହେଲେ ମହାନଦୀରେ ଏକ ବଡ଼ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏବଂ ସର୍ବାଧିକ ପ୍ରଭାବ ଯଦି କହିବା କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, କନ୍ଧମାଳ, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ପ୍ରବଳ ଉତ୍ପଳ ବର୍ଷା ଯଦି ରୁହେ ଏବଂ ହୀରାକୁଦରୁ ଯଦି ୧୦ରୁ ୨୦ଟି ଗେଟ୍ ଖୋଲା ରୁହେ, ନିଶ୍ଚିତ ଭାବରେ ଏକ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ହୀରାକୁଦ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି ୨ ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ଗୋଟେ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ଅଗଷ୍ଟ ୩୦ରୁ ସେପ୍ଟେମ୍ବର ୬ ମଧ୍ୟରେ। ଏବଂ ତା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ଅଛି। ଯେହେତୁ ଅବପାତ ରୂପ ନେବାର ସମ୍ଭାବନା ରହିଛି, ଇଏ ଉତ୍ତର ଓଡ଼ିଶା ଦେଇକି ଯିବ ଏ ଲଘୁଚାପର ଗତିପଥ, ଯାହା ୨୮, ୨୯, ୩୦, ୩୧ ଅର୍ଥାତ୍ ୪ରୁ ୫ ଦିନ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ଉତ୍ପଳ ବର୍ଷାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ପ୍ରବଳ ବର୍ଷା ଲାଗି ରୁହେ, କେନ୍ଦୁଝର ଏବଂ ତା ସହିତ ଯାଜପୁର ଯଦି ବର୍ଷା ଲାଗି ରୁହେ, ବ୍ରାହ୍ମଣୀ ନଦୀରେ ମଧ୍ୟ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରେ। ସେପରି କେନ୍ଦୁଝର ଯଦି ଅଧିକ ବର୍ଷା ରୁହେ, ତାହେଲେ ନିଶ୍ଚିତ ଭାବରେ ବୈତରଣୀ ନଦୀରେ ମଧ୍ୟ ପ୍ରବଳ ଉତ୍ପଳ ବର୍ଷା, ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ସେପରି ମୟୂରଭଞ୍ଜ ଯଦି ପ୍ରବଳ ବର୍ଷା ଲାଗି ରୁହେ, ତାହେଲେ ନିଶ୍ଚିତ ଭାବରେ ବୁଢ଼ାବଳଙ୍ଗ ନଦୀରେ ପୁଣି ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଝାଡ଼ଖଣ୍ଡ ସହିତ ମୟୂରଭଞ୍ଜ ଏବଂ ପଶ୍ଚିମବଙ୍ଗ, ଓଡ଼ିଶାରେ ଯଦି ବର୍ଷା ଲାଗି ରୁହେ, ତାହେଲେ ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ଘଟିବ। ପୁଣି ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ଘଟିଲେ ପୁଣି ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ ଏହି ପରିସ୍ଥିତିରେ ଯଦି କହିବା ଲଗାତାର ସେପ୍ଟେମ୍ବର ୨ ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି ଓଡ଼ିଶାରେ ଏବଂ ଏ ଲଘୁଚାପ ଘନୀଭୂତ ଯଦି ହେଉଛି ଏବଂ ଅବପାତ ଯଦି ରୂପ ନେଉଛି, ତାହେଲେ ଓଡ଼ିଶାରେ ବାଦଲ ଖଣ୍ଡ ସୃଷ୍ଟି ହେବ, ଅଧିକ ପରିମାଣ ବର୍ଷା ବା ମୌସୁମୀ ଜନିତ ବର୍ଷା, ତା ସହିତ ଲଘୁଚାପର କନଭେକ୍ଟିଭ ଜୋନ୍ ଏବଂ ସହିତ ନିମ୍ନଚାପ ରେଖା, ଏଇଭଳି ବର୍ଷା ଯଦି ଓଡ଼ିଶା ଦେଖିବାକୁ ମିଳେ। ଏବଂ ବର୍ଷା ଯଦି କହିବା ୧୦୦ ମିନିଟ୍ରୁ ଆରମ୍ଭ କରିକି ୩୦୦ ମିନିଟ୍ ପର୍ଯ୍ୟନ୍ତ, ଗୋଟିଏ ଦୁଇ ୩୫୦ ମିନିଟ୍ ଆରମ୍ଭ କରି ୪୦୦ ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯାଇପାରେ। ତ ଏଇଭଳି ପରିସ୍ଥିତି ଯଦି ବର୍ଷା ରୁହେ, ତାହେଲେ ନିଶ୍ଚିତ ଭାବରେ ବଡ଼ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସତର୍କ ରୁହନ୍ତୁ। ଏବଂ ଯେଉଁ ବର୍ଷା ରହିବ ୨୮ ତାରିଖରୁ ୨ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଏବଂ ତା ସହିତ ଯଦି କହିବା ପବନ ବେଗ ୪୫ରୁ ୬୫, ଝଟକା ପବନ ୭୦ କିଲୋମିଟର ମଧ୍ୟ ଯାଇପାରେ। ସେହିପରି ଯଦି କହିବା ବିଭିନ୍ନ ଜିଲ୍ଲା ବା ସହର ଅଞ୍ଚଳ ଯଦି କହିବା ପୁରୀ, କଟକ, ଭୁବନେଶ୍ୱର ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଏସବୁ ଜିଲ୍ଲା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଏସବୁ ଜିଲ୍ଲା ମଧ୍ୟ ବର୍ଷା ଜନିତ, ଦେବଗଡ଼ ଜିଲ୍ଲା ମଧ୍ୟ ବର୍ଷା ଜନିତ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଘର ମଧ୍ୟରେ ପାଣି ପଶିବ ପରିସ୍ଥିତି ଉପୁଜିପାରେ, ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଏସବୁ ଜିଲ୍ଲା ସତର୍କ ରୁହନ୍ତୁ। 28 ତାରିଖରୁ 2 ତାରିଖ ମଧ୍ୟରେ ପ୍ରବଳ ଉତ୍ପଳ ବର୍ଷା ଏସବୁ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ, ଜଳବନ୍ଦୀ ସମସ୍ୟା ଉପୁଜିପାରେ। ତ ଯେହେତୁ ଏକ ବଡ଼ ବର୍ଷା ସମ୍ଭାବନା ରହିଛି, ତ ସତର୍କ ରୁହନ୍ତୁ। ପାଣିପାଗର ଯଦି କୌଣସି ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।